ଭାରତୀୟ ଦଳିତ ସାହିତ୍ୟ ଏକାଡେମି ଓଡ଼ିଶା ଶାଖା ରାଜ୍ୟ ସଭାପତି ନିହାଲ ସିଂଙ୍କ ସଭାପତିତ୍ୱରେ ସମ୍ବଲପୁର ଜିଲ୍ଲା ସମେତ ଓଡ଼ିଶା ରାଜ୍ୟର ଅନେକ ପ୍ରତିଭାଙ୍କୁ ଦିଲ୍ଲୀଠାରେ ରାଷ୍ଟ୍ରୀୟ ସମ୍ମିଳନୀରେ ପାଇଥିବା ରାଷ୍ଟ୍ରୀୟ ସମ୍ମାନର ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଶିବଶଙ୍କର ପ୍ରଧାନଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଗୋପାଳ ପ୍ରଧାନ, ରାଷ୍ଟ୍ରୀୟ ସମ୍ପାଦକ ଆଇନଜୀବୀ ଦୀପକ ରଞ୍ଜନ ବାଗ, ରାଷ୍ଟ୍ରୀୟ ସମ୍ମାନପ୍ରାପ୍ତ ଡକ୍ଟର ସୁଶୀଲ କୁମାର ବେହେରା, ଇଞ୍ଜିନିୟର ସୁଧୀର ସାହୁ, ଶ୍ରୀ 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 ଟିକି ବାବା ଅଶ୍ୱିନୀ ମେହେର, ଗଦାଧର ନିହାଲ, ବିପ୍ରଚରଣ ଜୟପୁରିଆ, ମୁରଲୀଧର ନାୟକ, ଅମିନ ମହାନନ୍ଦ, ନୁରି ପାଣିଗ୍ରାହୀ, ଜେନାବ ଖାନ, ଘନଶ୍ୟାମ ନାଗ, ଧର୍ମେନ୍ଦ୍ର ନାଗ, ସଫେଦ ବାରିକ, ବିକ୍ରମ ସାହୁ, ଯଶୋବନ୍ତୀ ନିହାଲ, କୃଷ୍ଣଚନ୍ଦ୍ର ସିନ୍ଦିରିଆ, ପିଙ୍କି ଲୁହା, ଜଗନ୍ନାଥ କୁମ୍ଭାର ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାବା ସାହେବ ଆମ୍ବେଦକର, ମହାତ୍ମା ଜ୍ୟୋତିବା ରାଓ ଫୁଲେ, ଭଗବାନ ଗୌତମ ବୁଦ୍ଧ, ସନ୍ଥ କବି ଭୀମଭୋଇ, ବିର୍ସା ମୁଣ୍ଡା, ସାବିତ୍ରୀବାଇ ଫୁଲେମାଙ୍କ ସମ୍ମାନ ପାଇଥିବାରୁ ତାଙ୍କର ଆଦର୍ଶକୁ ଆପଣେଇ ସର୍ବଜନୀନ ହିତାୟ କାମ କରିବା ପାଇଁ ଉପଦେଶ ଦେଇଥିଲେ। ଅତିଥି ସ୍ୱାଗତରେ ଆରତ ବନ୍ଧୁ ଚାନ୍ଦ, ମୀନାକ୍ଷୀ ରାଉତ, ଶିବପ୍ରିୟା ସାହୁ, ସୁମନ ସିକା ପ୍ରମୁଖ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ରାଜ୍ୟ ସମ୍ପାଦକ ଫଗୁନ କୁମ୍ଭାର, କେଦାରନାଥ ଜଗତ।
ନିହାଲ ସିଂ, ରାଜ୍ୟ ସଭାପତି, ଭାରତୀୟ ଦଳିତ ସାହିତ୍ୟ ଏକାଡେମି ଓଡ଼ିଶା ଶାଖା। ଭାରତୀୟ ଦଳିତ ସାହିତ୍ୟ ଏକାଡେମି 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଦିଲ୍ଲୀରେ ଓଡ଼ିଶାରୁ 30 ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଓଡ଼ିଶା ଇନଚାର୍ଜ ରାଷ୍ଟ୍ରୀୟ ସମ୍ପାଦକ ଆଇନଜୀବୀ ଦୀପକ ରଞ୍ଜନ ବାଗଙ୍କ ଉପସ୍ଥିତିରେ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୋହନପାଲ ସମନାକ୍ଷଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଓଡ଼ିଶାରୁ 30 ଜଣ ହେଇଥିଲେ, ଯାହାକୁ ଆମେ ଓଡ଼ିଶା ଶାଖା ତରଫରୁ ଆଜି ଉତ୍ସାହିତ କରବାର ଗୋଟିଏ ଯୋଜନା କରିଥିଲୁ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ। ଆଉ ତାହାଙ୍କୁ ଉତ୍ସାହିତ କରିବାର ସହିତ ବାବା ସାହେବ ଆମ୍ବେଦକର, ମହାତ୍ମା ଜ୍ୟୋତିବା ଫୁଲେ, ଛତ୍ରପତି ସାହୁଜୀ ମହାରାଜ ଆଉ ସନ୍ଥକବି ଭୀମ ଭୋଇ, ବୀର ବିର୍ସା ମୁଣ୍ଡା, ସାବିତ୍ରୀବାଇ ଫୁଲେ ମା, ଅନ୍ୟାନ୍ୟ ପ୍ରମୁଖ ଭଗବାନ ଗୌତମ ବୁଦ୍ଧଙ୍କର ସମ୍ମାନିତରେ ସମ୍ମାନିତ ହେଇଥିବା ସମସ୍ତଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ସମାଜକୁ ଆଗକୁ ନେଇକରି ଏହି ସମ୍ମାନକୁ ବଜାଇ ରଖିବେ ବୋଲିକରି ଆମେ ଆହ୍ୱାନ ସହିତ ଉତ୍ସାହିତ କରିଥିଲୁ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲେଖକ, କବି ଏମାନଙ୍କୁ ସମ୍ମାନିତ କରାଯାଇଥାଏ ସବୁ ବର୍ଷ। ଆଉ ସାମ୍ବାଦିକତା ବନ୍ଧୁମାନଙ୍କୁ ବି କରାଯାଏ। ଆଜି ଚାରି ସାମ୍ବାଦିକ ବନ୍ଧୁମାନେ ବି ଆସିଥିଲେ, ଯେଉଁମାନେ କି ରାଷ୍ଟ୍ରୀୟ ସ୍ତରର ସମ୍ମାନିତ।